ଆଶା କରାଯାଉଥିଲା କି ପଞ୍ଚମ ଦିନରେ ନିହାତି କିଛି କାମ ସୁରୁଖୁରୁରେ ଗୃହ କାର୍ଯ୍ୟର ହେଇପାରିବ, କିନ୍ତୁ ତାହା ଦେଖିବା ପାଇଁ ମିଳିନାହିଁ ଏବଂ ଆଜି ବି ଚାଲିପାରିଲା ନାହିଁ ବିଧାନସଭାର ଗୃହ କାର୍ଯ୍ୟ। ଗୃହ ଆରମ୍ଭରୁ ବିରୋଧୀଙ୍କର ହଙ୍ଗାମା ଦେଖିବା ପାଇଁ ମିଳିଥିଲା ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ଆମେ ଯେତେବେଳେ ଆରମ୍ଭର ଚିତ୍ର ମଧ୍ୟ ଦେଖିଥିଲେ, ବାଚସ୍ପତି ବାରମ୍ବାର ଅନୁରୋଧ କରିଥିଲେ, ନିଜ ଆସନରେ ବସି ସମସ୍ତଙ୍କୁ ନିଜ ନିଜ ଆସନ ଗ୍ରହଣ କରିବା ପାଇଁ କହିଥିଲେ, କିନ୍ତୁ ତାହା ହୋଇନଥିଲା। ଏବଂ ଏଥରକ ଆମେ ଦେଖିଲେ ବା ଆଜି ଯଦି ଆମେ କହିବା, ଟିକେ ନୂଆ ଚିତ୍ର ଯାହା ସାମ୍ନାକୁ ଆସିଲା, ବିଜେଡି ବା ଶାସକ ଦଳ ମଧ୍ୟ ପ୍ରତିବାଦ କରିଥିଲେ ଏବଂ ତାଙ୍କ ମୁହଁରେ ଆପଣ ଦେଖିଥିବେ ଜୟ ରାଜଗୁରୁଙ୍କର ମୁଖା ରହିଥିଲା। ଇଏ ଗୃହ ଆରମ୍ଭର ଚିତ୍ର ଯାହା ଆପଣ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ବାଚସ୍ପତିଙ୍କ ପୋଡିୟମ ପାଖରେ ବିରୋଧୀ ଯେତେବେଳେ ହୋହାଲ୍ଲା କରୁଥିଲେ ମମିତା ପ୍ରସଙ୍ଗକୁ ନେଇ, ସେତେବେଳେ ଶାସକ ଦଳର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ମୁହଁରେ ଜୟ ରାଜଗୁରୁଙ୍କ ମୁଖା ପିନ୍ଧି କାହିଁକି ଏ ପୁରା ପ୍ରସଙ୍ଗ ଯାହା ରହିଛି ଯେ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ, ଇଏ ଯେଉଁ ପୁରା ପ୍ରସଙ୍ଗ ରହିଛି ତାକୁ ନେଇକି ନିଜର ନାରାବାଜି ଆରମ୍ଭ କରିଦେଇଥିଲେ ଏବଂ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟମାନେ ପ୍ରତିବାଦ କରିଥିଲେ ଏବଂ ବାଧ୍ୟ ହୋଇ ବାଚସ୍ପତିଙ୍କୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ ରଖିବା ପାଇଁ ପଡ଼ିଛି। ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ପ୍ରଶ୍ନକାଳରେ, କିନ୍ତୁ ତାହା ଆଗକୁ ସମ୍ଭବ ହେବ କି ନାହିଁ ତାହା ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ରହିଛି ଏବଂ ବିରୋଧୀ ଏବେ ବି ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଗୃହ ଆରମ୍ଭରୁ ମମିତା ପ୍ରସଙ୍ଗ ସେମାନେ ଉଠାଇଥିଲେ, ହଙ୍ଗାମା କରିଥିଲେ। ବିଜେପି ସିବିଆଇ ତଦନ୍ତ ଦାବି କରୁଛି, ଅନ୍ୟପକ୍ଷରେ କଂଗ୍ରେସ ଏସ୍ଆଇଟି ତଦନ୍ତ ଦାବି କରୁଛି, ଯେଉଁଥିପାଇଁ ଗୃହ ଚାଲିପାରୁନାହିଁ। କିନ୍ତୁ ଆଜି ବି ଆମେ ଦେଖିଥିଲେ ଶାସକ ବିରୋଧୀ ଗୃହ ଭିତରେ ମୁହାଁମୁହିଁ ହୋଇଥିଲେ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ଲକ୍ଷ୍ମୀଧର, ଇଏ ଆରମ୍ଭର ଚିତ୍ର ଏବଂ ପରବର୍ତ୍ତୀ ସମୟରେ ବିଧାନସଭା ପରିସରରେ ବି ଗାନ୍ଧୀ ମୂର୍ତ୍ତି ତଳେ ଯେଉଁ ପ୍ରକାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳୁ ଆକୁ ନେଇକରି ଯେଉଁ ପ୍ରକାର ମନ୍ତବ୍ୟ ଗୁଡ଼ିକ ଆସିଥିଲା, ତାକୁ ଦେଖିକି ଲାଗୁନାହିଁ କି ବିରୋଧୀ ଏବଂ ଶାସକ ଉଭୟ ଇଏ ମୁହାଁମୁହିଁ ସ୍ଥିତିରୁ ଏତେ ଜଲ୍ଦି ନିଜ ନିଜକୁ ସେମାନେ ହଟେଇବେ? ଉଭୟ ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି। କ'ଣ ହେଇପାରେ ଅପରାହ୍ନ 4ଟା ପରେ ଗୃହର ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଅପରାହ୍ନ 4ଟାରେ ମଧ୍ୟ ଏଇଭଳି ସ୍ଥିତି ହିଁ ଦେଖିବାକୁ ମିଳିବ। ଆଜି ପଞ୍ଚମ ଦିନର ବିଧାନସଭା, କିନ୍ତୁ ଯେଉଁଭଳି ଭାବରେ 4 ଦିନ ଧରି ଦେଖାଯାଇଥିଲା ଯେ କେବଳ ବିରୋଧୀ ଦଳ ପ୍ରଶ୍ନକାଳ ସମୟରେ ହଟ୍ଟଗୋଳ ନାରାବାଜି କରୁଥିଲେ, ଯେଉଁଥିପାଇଁ ଗୃହ ଚାଲିପାରୁନଥିଲା, ଗୃହକୁ ବାଚସ୍ପତି ମୁଲତବୀ ରଖୁଥିଲେ ବାରମ୍ବାର। କିନ୍ତୁ ଆଜି ଚିତ୍ର ପୁରା ବଦଳି ଯାଇଛି। ଆଜି ପ୍ରଶ୍ନକାଳରେ ଉଭୟ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଏଭଳି ସ୍ଥିତି ଉପୁଜିଛି ଯେ ଯେତେବେଳେ ବିରୋଧୀ ଦଳ ମମିତା ମେହେର ପ୍ରସଙ୍ଗକୁ ନେଇକି ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି, ସେତେବେଳେ ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବିରେ ଶାସକ ଦଳର ସଦସ୍ୟମାନେ ନିଜ ନିଜ ସ୍ଥାନରେ ଠିଆ ହୋଇ ପ୍ଲାକାର୍ଡ ଦେଖାଇଥିଲେ ଏବଂ ମୁହଁରେ ଜୟ ରାଜଗୁରୁଙ୍କ ମୁଖା ମଧ୍ୟ ପିନ୍ଧିକିରି ପ୍ରତିବାଦ କରିଛନ୍ତି। ତେଣୁ ଏଭଳି ସ୍ଥିତି ବୟାନ କରୁଛି ଯେ ଉଭୟ ଶାସକ ଏବଂ ବିରୋଧୀ ଦଳ ମୁହାଁମୁହିଁ ବର୍ତ୍ତମାନ ହୋଇଛନ୍ତି। ତେଣୁ ଯାହା ଆମେ ନେତାମାନଙ୍କ ସହିତ ଆଲୋଚନା କରୁଥିଲୁ, କଂଗ୍ରେସ ବିଧାୟକ ଦଳ ହୁଅନ୍ତୁ କିମ୍ବା ବିଜେପି ବିଧାୟକ ଦଳ ହୁଅନ୍ତୁ କିମ୍ବା ବିଜେଡ଼ିର ବିଧାୟକମାନେ ହୁଅନ୍ତୁ, ଏମାନଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ଯେ ଗୋଟିଏ ପ୍ରସଙ୍ଗକୁ ବିଜେଡ଼ି ବିଜେପି ଉପରେ ଦୋଷ ଲଦୁଛି ଏବଂ ବିଜେପି ଓ କଂଗ୍ରେସ ବିଜେଡ଼ି ଦୋଷ ଲଦୁଛନ୍ତି, ଆଉ ତିନି ଦଳ ବାଚସ୍ପତିକି ମଧ୍ୟ ୟା ଭିତରୁ ଟାଣୁଛନ୍ତି ଯେ ବାଚସ୍ପତି କୌଣସି ପ୍ରକାର ସମସ୍ୟା ସମାଧାନ ପଦକ୍ଷେପ ନ ନେଇକିରି ସିଧାସଳଖ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଏବଂ କଂଗ୍ରେସ ଅଭିଯୋଗ କରିଛି ବାଚସ୍ପତି ସରକାରୀ ଦଳର ହାତ ବାରିସି ହେଇକିରି ଗୃହକୁ ମୁଲତବୀ କରୁଛନ୍ତି। ଏବଂ ଏହା ସହିତ ଯେଉଁଭଳି ଢଙ୍ଗରେ ଆଜି ଶାସକ ଦଳ ପକ୍ଷରୁ ମୁଖା ପିନ୍ଧିକି ହରତାଳ, ତାକୁ କଂଗ୍ରେସ ମଧ୍ୟ ନିନ୍ଦା କରିଛି। କିନ୍ତୁ ଏଠି ବିଜେଡ଼ିର କହିବା କଥା ଯେ ପାଇକ ବିଦ୍ରୋହକୁ ପୂର୍ବରୁ ସବୁ ସର୍ବସମ୍ମତିକ୍ରମେ ଦାବି ହେଇଥିଲା, କେନ୍ଦ୍ର ସରକାରଙ୍କ ମନ୍ତ୍ରୀମାନେ ଆସିକି ମଧ୍ୟ ଏଠି ପ୍ରତିଶ୍ରୁତି ଦେଇଥିଲେ ଯେ ପାଇକ ବିଦ୍ରୋହକୁ ସ୍ୱାଧୀନତା ପ୍ରଥମ ସଂଗ୍ରାମ ଭାବେ ମାନ୍ୟତା ଦିଆଯିବ ଏବଂ ସେଠି ଯେଉଁ ଖୋର୍ଦ୍ଧା ଗଡ଼ ରହିଛି ସେଠି ତାକୁ ମରାମତି କରାଯିବ, ସମରକଳା ପ୍ରତିଷ୍ଠାନ ନିର୍ମାଣ କରାଯିବ, ଶହୀଦମାନଙ୍କ ସ୍ମାରକୀ ନିର୍ମାଣ କରାଯିବ। ରାଜ୍ୟ ସରକାର ଦିଗରେ ଜାଗା ଏବଂ ଅର୍ଥ ଯାହା ଆବଶ୍ୟକ ସବୁ ଦେଇସାରିଛନ୍ତି, କିନ୍ତୁ 2 ବର୍ଷ ଧରିକିରି କୌଣସି ପ୍ରକାର କେନ୍ଦ୍ର ସରକାର ପଦକ୍ଷେପ ନେଇନାହାନ୍ତି। ଏବେ ରାଜ୍ୟସଭାରେ ଯେଉଁ କେନ୍ଦ୍ର ସଂସ୍କୃତି ଯାହା ଉତ୍ତର ରଖିଛନ୍ତି ତାହା ନିନ୍ଦନୀୟ, ଯେ ସେ କହିଛନ୍ତି ଯେ କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା କୌଣସି ଯୋଜନା ନାହିଁ ସମ୍ପର୍କରେ। ତେଣୁ ୟାକୁ ନେଇକରି ଆଜି ଶାସକ ଦଳ ସିଧାସଳଖ କହିଛି, ଯେହେତୁ ଏହା ଓଡ଼ିଆ ଜାତି ଅସ୍ମିତାର କଥା, ସେଇଥିପାଇଁ ଆମେ ଏ କଥା ଉଠେଇଲୁ ବିଧାନସଭାରେ। ଦିଲ୍ଲୀରେ ମଧ୍ୟ ଏନେଇ ସାଂସଦମାନେ ମଧ୍ୟ ସ୍ୱର ଉଠାଇଛନ୍ତି। ତେଣୁ କେବଳ ବିଜେପି ଏବଂ କଂଗ୍ରେସ ଏମାନେ କେବଳ ଗୋଟିଏ ପ୍ରସଙ୍ଗରେ ଅଡ଼ି ବସିଛନ୍ତି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଅନୁରୋଧ କରିସାରିଛନ୍ତି ଯେ ଆପଣମାନେ ଗୃହ ଚଳାଇବା ସହଯୋଗ କରନ୍ତୁ, କିନ୍ତୁ ବିରୋଧୀମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି, ଯେଉଁଥିପାଇଁ ଗୃହ ଚାଲିପାରୁନାହିଁ। କିନ୍ତୁ ପ୍ରକୃତ ପକ୍ଷେ ଏଠି ଦେଖିବାକୁ ଗଲେ ଏଠି ବାଚସ୍ପତିଙ୍କ ଉପରେ ନିର୍ଭର କରେ ବାଚସ୍ପତି କିଭଳି ଭାବେ ଗୃହକୁ ସ୍ୱାଭାବିକ ଆଣୁଛନ୍ତି ଏବଂ କିଭଳି ଭାବେ ଉଭୟ ଶାସକ ବିରୋଧୀକୁ ଡାକିକି ଆଲୋଚନା କରୁଛନ୍ତି। ତେଣୁ ଅପରାହ୍ନ 4ଟାକୁ ଅପେକ୍ଷା ରହିବ, ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି ଏ ସ୍ଥିତିକୁ ସୁଧାର ଆଣିବା ପାଇଁ ବାଚସ୍ପତି କ'ଣ ପଦକ୍ଷେପ ନେଉଛନ୍ତି।
ବିଲକୁଲ ଲକ୍ଷ୍ମୀଧର, କିନ୍ତୁ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ଆଜି ଆଲୋଚନା ହେବା କଥା ଏବଂ ଇଏ ଯାହା ଲାଗୁଛି ଆଜି ସମ୍ଭବ ହେବ ନାହିଁ, ଇଏ ଧୋଇଯିବାର ସମ୍ଭାବନା ଦେଖାଯାଉଛି।
ମୌସୁମୀ,
ଆପଣ ଯାହା କହୁଛନ୍ତି ହୁଏତ ଅପରାହ୍ନ 4ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ ସମାନ ଦୃଶ୍ୟ ଦେଖିବା ପାଇଁ ମିଳିପାରେ। ତ ତାକୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇପାରେ କି? ଏସବୁ ପ୍ରଶ୍ନ ଉତ୍ତର ପଞ୍ଚମ ଦିନରେ ଯଦି ଗୃହ ଚାଲିପାରୁନାହିଁ, ଇଏ ସମସ୍ୟା ଗୁଡ଼ିକ ତାହେଲେ କୋଉଠି ଆଲୋଚନା ହେବ? ରାଜନୈତିକ ଦଳ ତ ରାଜନୀତି କରିବେ ହିଁ କରିବେ, କିନ୍ତୁ ଲୋକଙ୍କର ସମସ୍ୟା କଥା ଶୁଣିବ କିଏ ଏବଂ ଉତ୍ତର ରଖିବ କିଏ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆଜି ପ୍ରଶ୍ନକାଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ବିରୋଧୀ ଯେଉଁ ଆଇନ ଶୃଙ୍ଖଳା କଥା ଉଠାଉଛନ୍ତି ସେ ପ୍ରସଙ୍ଗରେ ମଧ୍ୟ ପ୍ରଶ୍ନକାଳ ଯେ ଆଲୋଚନା ହେଇପାରିଥାନ୍ତା, କାରଣ ଆଜି ପ୍ରଶ୍ନକାଳରେ ଗୃହ ବିଭାଗର ଆଲୋଚନା ରହିଥିଲା, ତା ସହିତ ସ୍ୱାସ୍ଥ୍ୟ ବିଭାଗ ଓମିକ୍ରନ୍ କଥା ଆସୁଛି, ସେଠି ମଧ୍ୟ ଆଲୋଚନା ହେଇପାରିଥାନ୍ତା ସରକାର ଓମିକ୍ରନ୍ ପାଇଁ କେତେ ପ୍ରସ୍ତୁତ ଅଛନ୍ତି, ତା ସହିତ ମଧ୍ୟ ଅବକାରୀ ବିଭାଗର କଥା ଥିଲା।
ହୁଁ
ଏସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆଜି ସୋମବାର ଥିଲା, ତେଣୁ ଏ ପ୍ରସଙ୍ଗରେ ମଧ୍ୟ ମମିତା ମେହେର ପ୍ରସଙ୍ଗ ମଧ୍ୟ ବିରୋଧୀମାନଙ୍କ ପାଇଁ ଗୋଟେ ସୁଯୋଗ ରହିଥିଲା, ପ୍ରଶ୍ନକାଳ ଉଠାଇ ପାରିଥାନ୍ତେ।
ହୁଁ ଠିକ।
କିନ୍ତୁ ହଟ୍ଟଗୋଳ ଏବଂ ବିରୋଧ ପ୍ରତିବାଦ ପାଇଁ ଆଜି ପ୍ରଶ୍ନକାଳ ଚାଲିପାରିଲା ନାହିଁ। ଏସବୁ ଆଲୋଚନାରୁ ସୁଯୋଗ ହାତଛଡ଼ା ସୁଯୋଗ କଲେ ଅନେକ ବିଧାୟକ, କାରଣ ଯେତେବେଳେ ଗୃହ ବିଭାଗର ଆଲୋଚନା ହୁଏ ଆମେ ଦେଖିଛୁ ଅନେକ କିଛି ସ୍ଥାନୀୟ ପ୍ରସଙ୍ଗ, ସ୍ଥାନୀୟ ସମସ୍ୟା, ସ୍ଥାନୀୟ ଆଇନ ଶୃଙ୍ଖଳା ସମସ୍ୟା କଥା ବିଧାୟକମାନେ ଉଠାଇଥାନ୍ତି ଏବଂ ସିଧାସଳଖ ଭାବେ ମନ୍ତ୍ରୀଟା ଉତ୍ତର ଲୋଡ଼ିଥାନ୍ତି, ସେଇଠି ହିଁ ସମସ୍ୟାର ସମାଧାନ ହେଇଥାଏ।
ହୁଁ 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 ହୁଁ
କିନ୍ତୁ ତାହା ଦେଖାଗଲା ନାହିଁ।
ହୁଁ
ତେଣୁ ଏସବୁ କିଛି ଯେହେତୁ ବର୍ତ୍ତମାନ ଯାହା ଆଭାସ, ଯାହା ସୂଚନା ରହିଛି ଯେ ଅପରାହ୍ନ 4ଟାରେ ମଧ୍ୟ ଏ ସ୍ଥିତି ଦେଖାଯିବ, କିନ୍ତୁ ଆମେ ଆଶା କରିବା ଯେ ଯେହେତୁ 4.5 କୋଟି ଓଡ଼ିଆ ଅନେଇ ବସିଛନ୍ତି ବିଧାନସଭାରେ, ତାଙ୍କର ଯାହା ସ୍ୱାର୍ଥ, ତାଙ୍କର ଯାହା ସମସ୍ୟା ଉପରେ ଆଲୋଚନା ପାଇଁ ଯେଉଁଥିପାଇଁ ବିଧାନସଭା ବସୁଛି, ବର୍ତ୍ତମାନ ବାଚସ୍ପତିଙ୍କ ଉପରେ ନିର୍ଭର କରୁଛି ଯେ ବାଚସ୍ପତି ଉଭୟ ଶାସକ ଏବଂ ବିରୋଧୀ ଦଳ ସଦସ୍ୟମାନଙ୍କୁ ଡାକି କ'ଣ ଆଲୋଚନା କରୁଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି।
ହୁଁ ଠିକ, ବିଲକୁଲ। ହୁଁ ହୁଁ ହୁଁ
ଯଦି ବାଚସ୍ପତି ସର୍ବଦଳୀୟ ବୈଠକ ଡାକନ୍ତି।
ଲକ୍ଷ୍ମୀଧର, ଏ ଗୃହ ତାହେଲେ ବିଲକୁଲ ମୁଁ ଟିକେ ଏଇଠି ଏଇ ପ୍ରସଙ୍ଗକୁ ବା ଏଇ ପ୍ରଶ୍ନକୁ ଆସିବି, କେବେ ବିକଳ୍ପ କ'ଣ? ଗୃହ ପଞ୍ଚମ ଦିନରେ ଚାଲିପାରୁନାହିଁ, ପ୍ରସଙ୍ଗ ବିରୋଧୀଙ୍କର ସମାନ ରହିଛି ଏବଂ ଶାସକ ଦଳ ମଧ୍ୟ ବର୍ତ୍ତମାନ ନିଜ ନିଜ ପ୍ରସଙ୍ଗ ସହିତ ସେମାନେ ପ୍ରସ୍ତୁତ ରହିଛନ୍ତି। ଟିକେ ମୁଁ ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକେଇବି। କଂଗ୍ରେସ ତରଫରୁ ଏକ ପ୍ରେସମିଟ୍ ବର୍ତ୍ତମାନ କରାଯାଉଛି ବିଧାନସଭାର ଗୃହ କାର୍ଯ୍ୟକୁ ନେଇ, ପ୍ରଥମେ ଟିକେ ଶୁଣି ନେବା ଲକ୍ଷ୍ମୀଧର।
ଏବଂ ଅନ୍ୟାନ୍ୟ ଯାହା ସବୁ କାର୍ଯ୍ୟକ୍ରମ ଅଛି ତାକୁ ବାତିଲ କରି ବହୁ ଚର୍ଚ୍ଚିତ, ସମ୍ବେଦନଶୀଳ, ଜଘନ୍ୟ ମମିତା ମେହେରର ହତ୍ୟାକାଣ୍ଡ ସମ୍ପର୍କରେ ଆଲୋଚନା କରାଯାଉ। କୌଣସି ପଦକ୍ଷେପ ନେଲେ ନାହିଁ ମାନ୍ୟବର ବାଚସ୍ପତି। ଯେତେବେଳେ ଗୃହ ଆରମ୍ଭ ହେଲା, ଓବିଚୁଆରୀ ହେଲା। ତାପରେ 5 ବଜେ ଯେତେବେଳେ ସପ୍ଲିମେଣ୍ଟାରୀ ବଜେଟ୍ ପାସ୍ ହେବାକୁ ଯାଉଛି, ତା ପୂର୍ବରୁ ମାନ୍ୟବର ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରାଗଲା। ଯେଉଁ ଚିଠି ଦିଆହେଇଥିଲା ଏବଂ ମୋସନ ଦିଆହେଇଥିଲା ତା ଉପରେ ଆଲୋଚନା କରିବା ପାଇଁ ବାଚସ୍ପତି କହିବା ପାଇଁ ମଧ୍ୟ ସୁଯୋଗ ଦେଲେ ନାହିଁ। ପରବର୍ତ୍ତୀ ସମୟରେ ମୁଲତବୀ ପ୍ରସ୍ତାବ ମାନେ ମଧ୍ୟ ଦିଆହେଇଛି, ବିଜେପି ଦଳ ମଧ୍ୟ ଦେଇଛି, ଆମେ ବି ଦେଇଛୁ। ଗତ ଶନିବାର ଦିନ ଆମ ତରଫରୁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ଯେତେବେଳେ ସରକାରୀ ବିଜନେସ୍ କିଛି ନାହିଁ, ସେହି ସମୟରେ ବିରୋଧୀ ଦଳ ଯେଉଁ ଦେଇଛି ମୁଲତବୀ ପ୍ରସ୍ତାବ କିମ୍ବା ମୋସନ, ତା ଉପରେ ଆଲୋଚନା କରାଯାଇ ପାରିଥାନ୍ତା। କିନ୍ତୁ ସରକାର ଏତେ ଭୟଭୀତ, ତାଙ୍କ ମନ ଭିତରେ ଏତେ ଭୟର ସଞ୍ଚାର ହେଇଛି, ସେ ତାକୁ ଶୁଣିବା ପାଇଁ ମଧ୍ୟ ପ୍ରସ୍ତୁତ ନଥିଲେ। ଅତଏବ ଯଦିଓ ଗୃହର କାମ ବନ୍ଦ କରିଦେଲେ, ଆମେ ସବୁବେଳେ କହୁଥିଲୁ ପ୍ରଥମରେ ଆଲୋଚନା କରାଯାଉ ମମିତା ମେହେର ହତ୍ୟାକାଣ୍ଡ ସମ୍ପର୍କରେ, ଏବଂ ତାକୁ କରେଇ ଦେଲେ ନାହିଁ। ତ ଆମେ ଗୃହ ମଧ୍ୟଭାଗରେ ପ୍ରତିବାଦ ନ କରିଥିଲେ ମଧ୍ୟ ଗୃହ ମୁଲତବୀ ହେଇଥିଲା। ଏଇଟା ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି, ଏଇଟା ଓଡ଼ିଶାବାସୀ ମଧ୍ୟ ଜାଣିବା କଥା। କାହା ମନରେ ସନ୍ଦେହ ରହିବା କଥା ନୁହେଁ ଯେ ବିରୋଧୀ ଦଳ ଅଚଳ କରିଦେଲା ବିଧାନସଭାକୁ। ଆମେ ପ୍ରତିବାଦ କଲୁ, ଆମେ ଦାବି କଲୁ ଯେ ମମିତା ମେହେର ହତ୍ୟାକାଣ୍ଡ ସମ୍ପର୍କରେ ଆଲୋଚନା କରାଯାଉ। ତ ଆମେ ତ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଦଳର ନେତୃବୃନ୍ଦ ସବୁବେଳେ ବାହାସ୍ଫୋଟ ମାରିଥାନ୍ତି, ବିରୋଧୀ ଦଳର ଯେକୌଣସି ପ୍ରଶ୍ନକୁ ଆମେ ଉତ୍ତର ଦେବା ପାଇଁ ପ୍ରସ୍ତୁତ, ଯେଉଁ ବିଷୟ କହିବେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ଏତେ ବାହାସ୍ଫୋଟ ମାରୁଥିଲ, ଛାତି ଫୁଲେଇକିରି କହୁଥିଲ, ଆମେ ଯେତେବେଳେ ଆଲୋଚନା କରିବା ପାଇଁ କହିଲୁ ସେତେବେଳେ ତୁମକୁ ସନ୍ନିପାତ କାହିଁକି ହେଇଗଲା, ଭୟର ସଞ୍ଚାର କାହିଁ ହେଲା? ଏବଂ ପ୍ରାୟ ସବୁ ବିଧାନସଭାରେ ଯେତେବେଳେ ଗୃହ ଅଚଳ ହୁଏ, ମାନ୍ୟବର ବାଚସ୍ପତି ଡାକିଥାନ୍ତି ବିରୋଧୀ ଦଳକୁ ଆଲୋଚନା କରି ବିଧାନସଭା ଚଲାଇବା ପାଇଁ। ଏଥର ଥରେ ମଧ୍ୟ ଡାକି ନାହାନ୍ତି। ସେଥିରୁ ମନୋଭାବ ଜଣାପଡ଼ୁଛି। ଆଗରୁ ଗୃହର ନେତା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଅନେକ ସମୟରେ ଡାକୁଥିଲେ। ସେ ପରମ୍ପରା ଅବଶ୍ୟ କମିଯାଇଛି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ। କିନ୍ତୁ ଗୃହର ନେତାଙ୍କର କର୍ତ୍ତବ୍ୟ ସମ୍ବିଧାନ ଅନୁସାରେ ଗୃହ ଚଳାଇବା ପାଇଁ ଏବଂ ଅଚଳ ହେଲେ ବିରୋଧୀ ଦଳକୁ ବିଶ୍ୱାସକୁ ନେଇ ଆଲୋଚନା କରି ଉପାୟ ଖୋଜିଥାନ୍ତି, ରାସ୍ତା ବାହାର କରିଥାନ୍ତି। ଅନେକ ସମୟରେ ସଫଳ ହେଇଛନ୍ତି, କେତେବେଳେ ବିଫଳ ବି ହେଇଛନ୍ତି। କିନ୍ତୁ ସେ ପରମ୍ପରାକୁ ଭଙ୍ଗ କରାଗଲା। ତାପରେ ଦୀର୍ଘ ଦିନର ନୀରବତା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସିନାହାନ୍ତି, ତାଙ୍କର ଘରୁ କିଛି ବକ୍ତବ୍ୟ ଦେଲେ, ଲେଖା ପଢ଼ିଲେ ନା ରେକର୍ଡେଡ଼ ଷ୍ଟେଟମେଣ୍ଟ ବଜେଇଲେ ତା ସ୍ପଷ୍ଟ ନଥିଲା ଏବଂ ସେ ସେଥିରେ ଅଭିଯୋଗ କଲେ।
ଆପଣ ଶୁଣୁଥିଲେ କଂଗ୍ରେସର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଯେଉଁ ପ୍ରକାର ଅଭିଯୋଗ ଗୁଡ଼ିଏ ବି ମଧ୍ୟ ଆଣୁଥିଲେ ଶାସକ ଦଳ ଉପରେ କି ଆଲୋଚନା ପାଇଁ ଡକାଯାଉନାହିଁ, ବାଚସ୍ପତିଙ୍କ ଉପରେ ଦାୟିତ୍ୱ ରହୁଛି କେମିତି ସେ ଗୃହକୁ ଚଳେଇବେ, କିନ୍ତୁ ବାଚସ୍ପତି ତାହା କରୁନାହାନ୍ତି। ଏଭଳି ଅନେକ ଗୁଡ଼ିଏ ଅଭିଯୋଗ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମମିତା ପ୍ରସଙ୍ଗକୁ ମଧ୍ୟ କହୁଛନ୍ତି ଏବଂ ତାକୁ ନେଇକି ଯେଉଁ ଆଭିମୁଖ୍ୟ କଂଗ୍ରେସ ବିରୋଧୀ ଦଳ ହିସାବରେ ରଖିଛି ତାକୁ ବି ମଧ୍ୟ ନେଇକି ସେ ନେଇକି ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି। ଏବଂ ଇଏ ପୁରା ଆଜିର ଯେଉଁ ଗୃହ କାର୍ଯ୍ୟ ରହିଛି, କେଉଁ କ'ଣ ପାଇଁ ଏ ପ୍ରକାର ସ୍ଥିତି ଏବଂ ଆଗକୁ କ'ଣ ଆଭିମୁଖ୍ୟ ରହିବ କଂଗ୍ରେସର, ଏ ସମ୍ପର୍କରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ଇଏ ଏକ ନିନ୍ଦନୀୟ ଘଟଣା। ଗୃହ ଚାଲିବା ପାଇଁ ଆମେ ସବୁବେଳେ ସରକାରଙ୍କୁ ଆମେ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଗୃହକୁ ଚଲାନ୍ତୁ ଏବଂ ସର୍ବଦଳୀୟ ମିଟିଂ ସ୍ପିକର ଡାକନ୍ତୁ, ଆଲୋଚନା କରନ୍ତୁ, ଯାହାଦ୍ୱାରା କି ଦୁର୍ଭାଗ୍ୟ, ଏକ ନିନ୍ଦନୀୟ ଏବଂ ଅବାଞ୍ଛନୀୟ କଥା ଯେ ସ୍ପିକର ବର୍ତ୍ତମାନ ସୁଦ୍ଧା ଆଜି ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି, ଅଲ୍ ପାର୍ଟି ମିଟିଂ ଡାକିନାହାନ୍ତି। ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଆପଣ ବିଧାନସଭାକୁ ଆସନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରନ୍ତୁ, ସବୁ ଦଳ ସହିତ ଆଲୋଚନା କରନ୍ତୁ, ଗୃହକୁ ସୁରୁଖୁରୁରେ ଚଲାନ୍ତୁ। କଂଗ୍ରେସ ଦଳ ସବୁବେଳେ ଗଠନମୂଳକ ଚିନ୍ତାଧାରା କରେ। କଂଗ୍ରେସ ଦଳ ଅନ୍ୟ ଦଳ ଭଳି ଆମର କୌଣସି ଅଲଗା ଚିନ୍ତାଧାରା ନାହିଁ। ଗୃହ ଚାଲିବାକୁ ଆମେ ପ୍ରୟାସ କରୁଛୁ।
ଆଜି ଆମେ ଚିଠି ଲେଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଗୃହକୁ ଆସିବା ପାଇଁ ଏବଂ ଆମର ଯେଉଁ ଦାବି ଅଛି ସେ ଦାବିକୁ ପୂରଣ କରିବା ପାଇଁ ଏବଂ ଗୃହକୁ ଆସିକରି ଏ ଗୃହ ଚଲାଇବା ପାଇଁ। କାହିଁକି ନା ଗୃହ ଯଦି ସେ ନ ଆସିବେ ତାହେଲେ ଗୃହ ଚାଲିବ ନାହିଁ।
ଆମର ଯିଏ ଦାୟିତ୍ୱରେ ଅଛନ୍ତି ସିଏ ତାକୁ ବିଚାରକୁ ନେବେ, ଡାକିବାର ଆବଶ୍ୟକତା ଅଛି ନା ନାହିଁ ସିଏ ତ ଚିନ୍ତା କରିବେ। ସେ ଦାୟିତ୍ୱରେ ତ ମୁଁ ନାହିଁ। ଆଶା କରୁଛି ନିଶ୍ଚିତ ଶୃଙ୍ଖଳା ଭାବରେ କାର୍ଯ୍ୟକ୍ରମ ହେବା ଦରକାର, କାରଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ସ୍ୱାର୍ଥ ପାଇଁ ଯାହା ଦରକାର ସେଗୁଡ଼ିକ ଆମେ ଉପସ୍ଥାପନ କରିବୁ, ନିଶ୍ଚିତ ଉପସ୍ଥାପନ କରିବୁ।
4ଟାରେ କ'ଣ ରଣନୀତି ଆପଣଙ୍କର ରହିବ?
ପରବର୍ତ୍ତୀ ସମୟରେ ଆମର ଯାହା ରହିଛି ଆମେ ସେଇ ବିଷୟ ପୁଣି ଉଠେଇବୁ।
ବିଲକୁଲ ଆପଣ ଶୁଣୁଥିଲେ ଉଭୟ ଶାସକ ଏବଂ କଂଗ୍ରେସ ଏବଂ ବିଜେପି ବିରୋଧୀ ଦଳ ହିସାବରେ ଏମାନଙ୍କର ସମସ୍ତଙ୍କର ଆଜିର ଗୃହ କାର୍ଯ୍ୟକୁ ନେଇକି ପ୍ରତିକ୍ରିୟା। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ଲକ୍ଷ୍ମୀଧର, ଆମେ ଟିକେ ଏଥିପାଇଁ ଯେହେତୁ ସମସ୍ତଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଗଲାଣି, ତେଣୁ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ କି ଆମେ ପୂର୍ବରୁ ବି ଦେଖିଛନ୍ତି ଯେ ବାଚସ୍ପତି ପ୍ରଥମେ ଗୃହକୁ କିଛି ସମୟ ପାଇଁ ମୁଲତବୀ କରନ୍ତି, ସେ ଦିନ 11:30 ହଉ ବା 12ଟା ହଉ, ତା ପରବର୍ତ୍ତୀ ସମୟରେ ଯଦି ଗୃହ କାର୍ଯ୍ୟ ନ ଚାଲିପାରେ, ତାହେଲେ ପୁଣି ଯାଇକରି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥାଏ, ଗୋଟେ ଗ୍ୟାପ୍ ବା ଗୋଟେ ସୁଯୋଗ ନିଆଯାଇଥାଏ। କିନ୍ତୁ ଆଜି ଆମେ ସିଧାସଳଖ ଦେଖିଲେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଗଲା। ଇଏ ଯେଉଁ ପ୍ରକାର ବିରୋଧୀ ଅଭିଯୋଗ ଆଣୁଛନ୍ତି ବାଚସ୍ପତିଙ୍କୁ ନେଇକି ଯେ ବାଚସ୍ପତି ଗୃହକୁ ଠିକ୍ ଭାବରେ ଚଳାଉନାହାନ୍ତି ବା ହାତବାରିସି ସାଜିଛନ୍ତି ଶାସକ ଦଳର, ଇଏ ସବୁକୁ ନେଇକରି କ'ଣ ସୂଚନା ରହୁଛି, କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ, କ'ଣ କହୁଛନ୍ତି ବିରୋଧୀ ଏକ୍ଜାକ୍ଟଲି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ 5 ଦିନ ହେଲାଣି ଗୃହ ଅଚଳ, ବିରୋଧୀ ଗୋଟିଏ ପ୍ରସଙ୍ଗରେ ଏବଂ ଗୋଟିଏ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ଯେତେବେଳେ ଆଜି ଉଭୟ ବିରୋଧୀ ଏବଂ ଶାସକ ଦଳ ମୁହାଁମୁହିଁ ହୋଇଛନ୍ତି, ସେ ସ୍ଥିତିରେ ବାଚସ୍ପତି ଯଦି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିକି ସର୍ବଦଳୀୟ ବୈଠକ ଡାକିଥାନ୍ତେ, ଯଦି ଆଲୋଚନା କରିବାକୁ ଆଗଭର ଆସିଥାନ୍ତେ, ଆଗକୁ ଆସିଥାନ୍ତେ ଏବଂ ସବୁ ଦଳକୁ ଡାକିଥାନ୍ତେ, ତାହେଲେ ଆଜି ଏ ଯେଉଁ ପ୍ରଶ୍ନ ଯେ ବାଚସ୍ପତି ଶାସକ ଦଳ ହାତ ବାରିଶ ହେଇକି ମୁଲତବୀ, ଇଏ ପ୍ରଶ୍ନ ଉଠିନଥାନ୍ତା।
ହୁଁ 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 ଠିକ
ତେଣୁ ଗୃହକୁ ସୁପରିଚାଳନା କରିବା, ଗୃହକୁ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା ସମ୍ପୂର୍ଣ୍ଣ ଭାବେ ବାଚସ୍ପତିଙ୍କ ଦାୟିତ୍ୱ। କାରଣ ଏଠି ବାଚସ୍ପତି ଯେମିତି ଚାହିଁବେ ସେମିତି ଗୃହ ଚଳାଇ ପାରିବେ।
ଠିକ
ତେଣୁ ଯେହେତୁ ଉଭୟ ବିରୋଧୀ ଓ ଶାସକ ଦଳ ମୁହାଁମୁହିଁ ହେଲେଣି, ତେଣୁ ବାଚସ୍ପତି 4 ଦିନ ହେଲାଣି ଗୃହ ଅଚଳ ରହିଛି।
ହୁଁ ହୁଁ ହୁଁ
ଗୃହ କେଉଁଦିନ 32 ମିନିଟ୍, କେଉଁଦିନ 2 ମିନିଟ୍, କେଉଁଦିନ 3 ମିନିଟ୍, ଏଇଭଳି ଭାବରେ ଗୃହ ଚାଲୁଛି, ବାକି ସବୁ କାର୍ଯ୍ୟ ଧୋଇ ଯାଉଛି।
ହୁଁ ହୁଁ
ତେଣୁ ଯଦି ବାଚସ୍ପତି ଆଜି ଡାକିଥାନ୍ତେ ସର୍ବଦଳୀୟ ବୈଠକ, ତାହେଲେ ଏ ପ୍ରଶ୍ନ ଉଠିନଥାନ୍ତା।
ହୁଁ ବିଲକୁଲ
କିମ୍ବା ବିରୋଧୀ ଦଳ ଦୀର୍ଘ 2 ଦିନ ଧରି ଏ କଥା ଉଠାଉଛନ୍ତି ଯେ ବାଚସ୍ପତି କାହିଁକି ସର୍ବଦଳୀୟ ବୈଠକ ଡାକୁନାହାନ୍ତି, କାହିଁକି ଗୃହ ସ୍ୱାଭାବିକ କରିବାକୁ ଚାହୁଁନାହାନ୍ତି।
ହୁଁ ହୁଁ ହୁଁ
ଯଦି ବାଚସ୍ପତି ଆଜି ଏ ଦିଗରେ ପଦକ୍ଷେପ ନେଇଥାନ୍ତେ, ତାହେଲେ ଏ ପ୍ରଶ୍ନ ଉଠିନଥାନ୍ତା। ଯଦି ଆଗାମୀ ଦିନରେ ଗୃହ ସ୍ୱାଭାବିକ ହେବା ପାଇଁ ଚାହୁଁଛନ୍ତି ସବୁ ଦଳ ଏବଂ ଦାବି କରୁଛନ୍ତି, ତାହେଲେ ବାଚସ୍ପତି ତୁରନ୍ତ ଅପରାହ୍ନ 4ଟାରେ ଯଦି ଗୃହ ଆରମ୍ଭ ହେବା କ୍ଷଣି ଯଦି ଏଇଭଳି ସ୍ଥିତି ଉପୁଜେ, ତାହେଲେ ତୁରନ୍ତ ସର୍ବଦଳୀୟ ବୈଠକ ଡାକିବାର ଅଛି।
ହୁଁ ଠିକ ବିଲକୁଲ ହୁଁ ବିଲକୁଲ ବିଲକୁଲ ବିଲକୁଲ
ଏସବୁ ସମସ୍ୟାର ଗୋଟିଏ ଉପାୟ, ଗୋଟିଏ ବାଟ ହେଉଛି ସର୍ବଦଳୀୟ ବୈଠକ।
ଠିକ ହୁଁ ଠିକ ହଁ
ତେଣୁ ସର୍ବଦଳୀୟ ବୈଠକ ଡାକି ସବୁ ବିଧାୟକମାନଙ୍କ ସହିତ ଆଲୋଚନା କରିବାର ଅଛି। ଆଲୋଚନା କଲେ ସମସ୍ୟାର ସମାଧାନ ହେବ।
ବିଲକୁଲ। ଏବଂ ଏହା ହିଁ ଅଭିଯୋଗ ଯଦି ଆମେ କହିବା ଲକ୍ଷ୍ମୀଧର, ତାହେଲେ ବିରୋଧୀ ଦଳ ନେତା ଯେଉଁ ପ୍ରକାର, କଂଗ୍ରେସର ବିରୋଧୀ ଦଳ ନେତା ଯେଉଁ ପ୍ରକାର କହୁଥିଲେ କି ନରସିଂହ ମିଶ୍ର ଯାହା କହୁଥିଲେ କି କାହିଁକି ସର୍ବଦଳୀୟ ବୈଠକ ଡକାଯାଉ ନାହିଁ, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଚାହିଁଲେ ହସ୍ତକ୍ଷେପ କରିପାରିବେ, ଗୋଟେ ଆଲୋଚନା ମାଧ୍ୟମରେ କୌଣସି ସମାଧାନର ବାଟ ବାହାରିପାରେ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଏବଂ
ବିଲକୁଲ ଯାହା ଆପଣ କହୁଛନ୍ତି, ଯାହା ଲାଗୁଛି ଯେ ଆଗକୁ ବି ମଧ୍ୟ ସ୍ଥିତି ଏହା ରହିପାରେ, କାହିଁକିନା ଅପରାହ୍ନ 4ଟାରେ ଯେ ଗୃହ କାର୍ଯ୍ୟ ଆରମ୍ଭ ହେଇଯିବ ସୁରୁଖୁରୁରେ ସେମିତି ଲାଗୁନାହିଁ, କାହିଁକିନା ଉଭୟ ଶାସକ ଏବଂ ବିରୋଧୀ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି ନିଜ ନିଜର ଆଭିମୁଖ୍ୟକୁ ନେଇକି। ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ଲକ୍ଷ୍ମୀଧର। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ ଆଜିର ବିଧାନସଭାର ଗୃହ କାର୍ଯ୍ୟକୁ ନେଇ।